ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଗୋଟିଏ ଜିନିଷ ଆମ ପାଖରେ ନାହିଁ, ତାହା ହଉଛି ସୁଖ। ଆମେ ସୁଖରେ ବାସ କରିପାରୁନଥାଏ। ନା ଆମ ପାଖରେ ଶାନ୍ତି ଅଛି, ନା ଆମ ପାଖରେ ସନ୍ତୋଷ ଅଛି। ସଜ୍ଜନ, ଆପଣମାନେ ଦେଖୁଥିବେ, ଆପଣଙ୍କର ପାଖାପାଖି ଅନେକ ଅଦ୍ଭୁତ ଘଟଣା ଘଟୁଥିବ। ଗୋଟେ ଲୋକ ଆପଣଙ୍କ ସହିତ ହସ ଖୁସିରେ କଥାବାର୍ତ୍ତା ହେଇଥିବ, କିନ୍ତୁ ତା 4 ଦିନ ଠି ବୁଝିବେ ସେ ଲୋକଟି ସୁଇସାଇଡ କରିଦେଇଛି। ଗୋଟିଏ ପିଲା ନିଟ୍ ପରୀକ୍ଷାରେ ବହୁତ ଭଲ କରିଥିବ, ତାର କିଛି ଦିନ ପରେ ଆପଣ ଶୁଣିବାକୁ ପାଇବେ ଯେ ସେ ପିଲାଟି ସୁଇସାଇଡ କରିଦେଇଛି। ଗୋଟେ ଲୋକ ସଦାସର୍ବଦା ହସ ଖୁସି ମିଜାଜରେ ରହୁଥିବ, କିନ୍ତୁ ଆପଣ ଶୁଣିବାକୁ ପାଇବେ ତାର ହାର୍ଟ ଆଟାକ୍ ହେଇଯାଇଛି, ହାଇ ବ୍ଲଡ ପ୍ରେସର ବାହାରି ପଡୁଛି। ତାର କାରଣ କଣ? ଯଦି ଲୋକଟିର ମନ ଭିତରେ ଦୁଃଖ ନଥାନ୍ତା, ତାହେଲେ ତାର ହାର୍ଟ ଆଟାକ୍ ବାହାରି ନଥାନ୍ତା, ତାର ପ୍ରେସର ବାହାରି ନଥାନ୍ତା। ତେଣୁ ହସ ଖୁସି ମିଜାଜ ଜଣା ପଡୁଥିଲେ ମଧ୍ୟ, ତାର କୌଣସି ପ୍ରକାରର ଅଭାବ ଅସୁବିଧା ନଥିଲେ ମଧ୍ୟ କାହିଁକି ସେ ଲୋକ ଏମିତି କରୁଛି? ତାର ଏକମାତ୍ର କାରଣ ହଉଛି ତା ପାଖରେ ସବୁ ଅଛି, କିନ୍ତୁ ସୁଖ ଟିକକ ନାହିଁ, ଶାନ୍ତି ଟିକକ ନାହିଁ, ଯାହା ଆମ ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ତାହେଲେ କଣ ଅସୁବିଧା ରହିବାରୁ ଆମ ପାଖରୁ ସୁଖ ଶାନ୍ତି ଦୂରେଇ ଯାଉଛି, ଆମ ପାଖରୁ ସନ୍ତୋଷ ଦୂରେଇ ଯାଉଛି, ସେ ବିଷୟରେ ନିଶ୍ଚିତ ଆମେ ଜାଣିବା ଦରକାର ଏବଂ ସେଥିପ୍ରତି ଆମେ ସତର୍କ ନ ରହିଲେ ଆମର, ଆମ ନିଜ ଲୋକଙ୍କର, ଆମ ସମାଜର ବହୁତ କ୍ଷତି ହେଇଯିବ ସଜ୍ଜନ। ତେଣୁ ବେଳ ଥାଉ ଆମେ ବନ୍ଧ ବାନ୍ଧିବା ଦରକାର। ତାର ମୁଖ୍ୟତଃ ପାଞ୍ଚଟି କାରଣ ଆଜି ଆମେ ଆଲୋଚନା କରିବା। ତାର ପ୍ରଥମ କାରଣ ମାନସିକ ଅଶାନ୍ତି ଓ ଅତୃପ୍ତ ଭାବନା। ଆମେ ଆଶା କରୁ, ଆଶା ଆମର କେତେବେଳେ ପୂରଣ ହୁଏ ନାହିଁ। ଆଶାଂ ହି ପରମଂ ଦୁଃଖମ ନୈରାଶ୍ୟମ ପରମଂ ସୁଖମ। ଆଶା କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଆଶା ଉପରେ ଆଶା, ଗୋଟିଏ ଆଶା ପୂରଣ ହେଇଗଲା ପରେ ଆହୁରି ଅନେକ ଆଶା ଆମକୁ ଦେଖାଯାଏ। Human wants are unlimited. ତେଣୁ ଆଶାଟି ଆମେ ସୀମିତ କରିବା ଆବଶ୍ୟକ। ଯାହା ଆମ ପାଇଁ ନିତାନ୍ତ ଆବଶ୍ୟକ, ତା ପଛରେ ଆମେ ଯଦି କାମ କରିବା ଏବଂ ଅତି ଅବାସ୍ତବ ଆଶାରୁ ଦୂରେଇ ରହିବା, ନିଶ୍ଚିତ ରୂପେ ଆମେ ସୁଖରେ ରହିପାରିବା, ଶାନ୍ତିରେ ରହିପାରିବା। ଦ୍ୱିତୀୟରେ ତୁଳନାତ୍ମକ ମନୋଭାବ। ସଜ୍ଜନ, କେହି କାହା ଭଳିଆ ହେଇପାରିବେ ନାହିଁ, ଯାହା ଫଳରେ କି ଆମ ପାଖରେ ଗୋଟେ ଅଭାବ ବୋଧ ରହୁଛି ଏବଂ ସେଇ ଯୋଉ ଇଚ୍ଛାଟି ଆମର ପରିପୂରଣ ହୋଇପାରୁନାହିଁ। କାହିଁକି ନା ଆମେ ଅନ୍ୟ ଭଳିଆ ଚାକଚକ୍ୟ ଜୀବନ ଶୈଳୀ ପାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବୁଝିପାରୁନୁ ଯେ ସଂସାରରେ କେହି କାହା ସହିତ ସମାନ ହେଇପାରିବେ ନାହିଁ, ନା ବଳରେ, ନା କଳରେ, ନା କୌଶଳରେ, ନା ଅର୍ଥରେ। ତେଣୁ ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ହେବା ଦରକାର। ସେତିକିକୁ ନେଇ ଆମେ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରି ଜୀବନ ପଥରେ ଆଗେଇ ଯିବା ଦରକାର। ତାହେଲେ ଆମେ ଏତେ ଆଉ ଦୁଃଖ ପାଇବା ନାହିଁ। ତେଣୁ ଅନ୍ୟମାନଙ୍କ ସହିତ ଯୋଉ ତୁଳନାତ୍ମକ ମନୋଭାବ, ଏହା ଆମକୁ ଦୁଃଖ ଦେଇଥାଏ, ଆମ ପାଖରୁ ସୁଖକୁ ଛଡେଇ ନେଇଯାଏ। ସଜ୍ଜନ, ତୃତୀୟରେ ସୁସମ୍ପର୍କରେ ଦୂରତା। ଆମ ପାଖରେ ଭୌତିକ ଜିନିଷର ଅଭାବ ନାହିଁ, ବହୁତ ଭୌତିକ ଜିନିଷ ଅଛି। ଗାଡି ଅଛି, ଘୋଡା ଅଛି, ଘର ଅଛି, ଦ୍ୱାର ଅଛି, ଯାନବାହନ ସବୁ କିଛି ପାଖରେ ଅଛି, କିନ୍ତୁ ସମ୍ପର୍କରେ ଆମେ ଦୂରତା ସୃଷ୍ଟି କରିଛୁ। ଭୌତିକ ସୁଖ ପାଇବା ପାଇଁ ସବୁ କିଛି ରେଡି କରି ରଖିଛୁ, କିନ୍ତୁ ଯୋଉ ଆତ୍ମୀୟ ସୁଖ, ଆତ୍ମୀୟ ଜନଙ୍କର ସୁଖ, ସେ ସୁଖ ଆମ ପାଖରେ ନାହିଁ। ତାଙ୍କଠୁ ଆମେ ପୁରା ସମ୍ପର୍କକୁ କଟାପ କରିଦେଇଛୁ। ମନର କଥା ଖୋଲି କହିବା ପାଇଁ ଆମ ପାଖରେ କେହି ନାହାନ୍ତି। ଯିଏ ଅଛନ୍ତି ସବୁ ଡୁପ୍ଲିକେଟ ଆମ ପାଖରେ ଅଛନ୍ତି। ଡୁପ୍ଲିକେଟ ଲୋକଙ୍କୁ ଧରି କେବଳ ଭୌତିକ ସୁଖ ସିନା ଆପଣ ପାଇବେ, କିନ୍ତୁ ଆପଣ ଆତ୍ମିକ ସୁଖ ପାଇବେ ନାହିଁ। ଭାଇ ଭଉଣୀ, ପିତା ମାତା ସମସ୍ତେ ଏକାଠି ବସି ଖାଇବାର ସୁଯୋଗ ଆମ ପାଖରେ ନାହିଁ। ସମସ୍ତେ ଏକାଠି ବସି ମନର ଭାବକୁ ପ୍ରକାଶ କରିବାର ସୁଯୋଗ ଆମେ ଛାଡ଼ି ଦେଇଛୁ। ସେ ସୁଯୋଗଠୁ ଆମେ ଦୂରେଇ ଯାଇଛୁ। ତେଣୁ ଆତ୍ମିକ ସୁଖର ଘୋର ଅଭାବ ଆମ ପାଖରେ ରହିଛି। ମନର କଥା ଖୋଲିକିରି କାହା ଆଗରେ କହିପାରୁନାହୁଁ, ଯାହା ଫଳରେ କି ଆମେ ପ୍ରତି ମୁହୂର୍ତ୍ତରେ ତଡ଼ପ ତଡ଼ପ ହେଇ ବଞ୍ଚୁଛୁ। ତେଣୁ ଆମେ ଯଦି ଆମର ପ୍ରିୟ ପରିଜନ ଏବଂ ଆତ୍ମୀୟ ଲୋକମାନଙ୍କ ସହିତ ଗଭୀର ଭାବରେ ଯୋଡ଼ି ହୋଇଯିବା ଏବଂ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ପ୍ରତ୍ୟେକ ଦିନ କିଛି କିଛି ସମୟ ପାଇଁ କରିବା, ନିଶ୍ଚିତ ରୂପେ ଆମେ ଭୌତିକ ସୁଖ ପାଇବା ସହିତ ଆତ୍ମିକ ସୁଖ ନିଶ୍ଚିତ ପାଇବା। ଆଉ ଯେତେବେଳେ ଆପଣ ଆତ୍ମିକ ସୁଖ ପାଇବେ, ସେତେବେଳେ ଅନୁଭବ କରିବେ ଯେ ପ୍ରକୃତ ସୁଖ ଆପଣଙ୍କୁ ମିଳିଲା। ତେଣୁ ଟଙ୍କା ଆପଣଙ୍କୁ ସୁଖ ଦବନି, 5 ମହଲା ବିଲ୍ଡିଂ ଆପଣଙ୍କୁ ସୁଖ ଦବନି, କୌଣସି ପ୍ରକାରର ମ୍ୟାଟେରିଆଲିଷ୍ଟିକ ୱାର୍ଲଡ ଆପଣଙ୍କୁ ସୁଖ ଦବନି। ଆପଣଙ୍କୁ ସୁଖ ଦବ ନିଜର ଆତ୍ମସନ୍ତୋଷ। ଆତ୍ମସନ୍ତୋଷ କେବଳ ଆପଣ ପାଇବେ ପ୍ରିୟ ପରିଜନଙ୍କ ସହିତ ଗଭୀର ଭାବରେ ଯୋଡ଼ି ହେଇକି ରହିଲେ। ତେଣୁ ସଜ୍ଜନ, ଆମେ ଚେଷ୍ଟା କରିବା ଆମର ନିଜର ଲୋକ, ପ୍ରିୟ ପରିଜନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ। ସଜ୍ଜନ, ଜୀବନରେ ସବୁ ଥାଇ ମଧ୍ୟ ଦୁଃଖ ପାଇବାର 4 ନମ୍ବର କାରଣ ସୋସିଆଲ ମିଡିଆ ପ୍ରତି ଆସକ୍ତ। ଏ ଦୁନିଆରେ ଯେତେ ଯେତେ ସମ୍ପର୍କ ସବୁ ଆମେ ଦେଖୁଛେ, ତାହା ହଉଛି ଆଭାସୀ ସମ୍ପର୍କ। ଆଭାସୀ ସମ୍ପର୍କର ଅର୍ଥ ସମ୍ପର୍କ ଥିଲା ଭଳିଆ ଜଣା ପଡୁଥିବ, କିନ୍ତୁ ପ୍ରକୃତରେ ସମ୍ପର୍କ ନଥିବ। ଆପଣ ଟ୍ରେନରେ ଯାଉଛନ୍ତି, ଦେଖିବେ ଗଛ ଗୁଡାକ ଗତି କରୁଛନ୍ତି। ପ୍ରକୃତରେ ସେ ଗଛ ଗତି କରୁନଥିବେ, ଗତି କଲା ଭଳିଆ ଜଣେ ପଡୁଥିବେ। ତାକୁ କୁହାଯାଏ ଆପେକ୍ଷିକ ଗତି। ସେଇଭଳି ଭାବରେ ସମ୍ପର୍କ ଥିଲା ଭଳିଆ ଜଣା ପଡିବ, କିନ୍ତୁ ପ୍ରକୃତରେ ସମ୍ପର୍କ ନଥିବ। ତାହା ହଉଛି ଆଭାସୀ ସମ୍ପର୍କ, ଆପେକ୍ଷିକ ସମ୍ପର୍କ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସିଛନ୍ତି, ସ୍ୱାମୀ ତା ବାଟରେ, ସ୍ତ୍ରୀ ତା ବାଟରେ ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ସହିତ ଜଡ଼ିତ ହୋଇ କମେଣ୍ଟ, ସେୟାର ଇତ୍ୟାଦି କରିବାରେ ବ୍ୟସ୍ତ। ଜଣା ପଡୁଛନ୍ତି ସ୍ୱାମୀ ସ୍ତ୍ରୀ ପାଖାପାଖି ବସିଛନ୍ତି, କିନ୍ତୁ ପ୍ରକୃତରେ ସେ ଭାବର ଆଦାନ ପ୍ରଦାନ କରୁନାହାନ୍ତି। ଇଭିନ ବର୍ତ୍ତମାନ ହେଇଗଲାଣି ପିତା ପୁତ୍ର ଏବଂ ପିତା ପୁତ୍ରୀ, ଘରର ପରିବାରର ସଦସ୍ୟ ଗୋଟିଏ ଜାଗାରେ ବସିଲେ ମଧ୍ୟ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମୋବାଇଲ ଫୋନ। ସମସ୍ତେ ମୋବାଇଲ ଫୋନଟି ଲେଖେ ଧରି ତାଙ୍କ କାମରେ ସେ ବ୍ୟସ୍ତ। ଆପଣ ଦେଖୁଛନ୍ତି ପରିବାର ଲୋକ ଗୋଟିଏ ଠି ବସିଛନ୍ତି, କିନ୍ତୁ ପ୍ରକୃତରେ କାହା ମନ କାହା ସହିତ ନାହିଁ, କାହାର ଭାବନାକୁ କେହି ବୁଝିପାରୁନାହାନ୍ତି। ସମସ୍ତେ ସୋସିଆଲ ମିଡିଆରେ ବ୍ୟସ୍ତ ହେଇକି ଅଛନ୍ତି। ସଜ୍ଜନ, ମୁଁ ବି କେତେଥର ଦେଖିଛି ମନ୍ଦିର ଭିତରେ, ଯେଉଁ ମନ୍ଦିର ଗୁଡିକରେ ମୋବାଇଲ ଆଲାଉ କରାଯାଏ, ସେଠି ପରିବାର ସଦସ୍ୟ ସମସ୍ତେ ଯାଇଛନ୍ତି, ଠାକୁର ତାଙ୍କ ବାଟରେ ସେ ବସିଛନ୍ତି, ଇଏ ଦୀପଟିଏ ଲେଖେ ବସେଇ ଦେଇ ସେଠି ସମସ୍ତେ ବସି ମୋବାଇଲ ଦେଖିବାରେ ବ୍ୟସ୍ତ। ଭଗବାନଙ୍କ ଦରବାରରେ ମଧ୍ୟ ଈଶ୍ୱରଙ୍କ ପ୍ରତି ଚିନ୍ତା କରିବାର ସମୟ ତାଙ୍କ ପାଖରେ ନାହିଁ ଏବଂ ସେମାନେ ମଧ୍ୟ ପରସ୍ପରର ଭାବର ଆଦାନ ପ୍ରଦାନ ନ କରି କେବଳ ସୋସିଆଲ ମିଡିଆରେ ବ୍ୟତିବ୍ୟସ୍ତ ରହୁଛନ୍ତି, ଯାହା ଆମକୁ ପରମ ଦୁଃଖ ଆଡ଼ିକି ଟାଣି ନଉଛି, ଯାହା ଆମକୁ ଅଶାନ୍ତି ଆଡକୁ ଟାଣି ନଉଛି। ତେଣୁ ଏ ପ୍ରକାରର ଆଭାସୀ ସମ୍ପର୍କ ଏବଂ ଆପେକ୍ଷିକ ସମ୍ପର୍କକୁ ବନ୍ଦ କରି ମୋବାଇଲକୁ ଦିନକରେ 2 ଘଣ୍ଟା 3 ଘଣ୍ଟା ବନ୍ଦ କରି ରଖି ପରସ୍ପର ଭିତରେ ଯଦି ଭାବର ଆଦାନ ପ୍ରଦାନ ଆମେ କରିପାରିବା, ପରସ୍ପର ଦୁଃଖରେ ଦୁଃଖୀ ଏବଂ ସୁଖରେ ସୁଖୀ ହେଇପାରିବା, ତାହେଲେ ଆମ ଭିତରେ ସମ୍ପର୍କ ସୁଦୃଢ ହେବା ସହିତ ଆତ୍ମିକ ସୁଖ ପାଇବା ସହିତ ପ୍ରକୃତ ସୁଖ ଆଡ଼ିକି ଆମେ ଅଗ୍ରସର ହେବା। ସବୁ ଥାଇ ମଧ୍ୟ ଆମେ ଦୁଃଖ ପାଉ, ଅଶାନ୍ତି ଭିତରେ ରହୁ, ତାର ମୁଖ୍ୟ କାରଣ ହଉଛି ଆମେ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଜାଣିପାରୁନା। ଯେପର୍ଯ୍ୟନ୍ତ ଆମେ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଜାଣିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ କାର୍ଯ୍ୟ କରିପାରିବା ନାହିଁ। ଆରେ, ଆମେ ତ ଉଦ୍ଦେଶ୍ୟ ଜାଣିନଥାଇ, ତାକୁ ପୂରଣ କରିବା କେମିତି? ବନବାସୀ ଭଳି ବୁଲୁଥାଇ ଆମେ। ପ୍ରକୃତ ଉଦ୍ଦେଶ୍ୟ ନ ଜାଣି ଆମେ ଯଦି ଆଜି ଗୋଟିଏ କାର୍ଯ୍ୟ ବିଷୟରେ ଚିନ୍ତା କରିବା, କାଲି ଆଉ ଗୋଟେ କାର୍ଯ୍ୟ ବିଷୟରେ ଚିନ୍ତା କରିବା, କାଲି ତାକୁ ଦେଖିକି ଆଉ ଗୋଟେ କଥା ଚିନ୍ତା କରିବା। ବର୍ତ୍ତମାନ ଦୁନିଆରେ ବହୁ ବିକଳ୍ପ ଅଛି ସଜ୍ଜନ। ବହୁ ବିକଳ୍ପ ଆମକୁ ଅନେକ ଦୁଃଖ ଦେଇଥାଏ। ଆମେ କେଉଁ ବିକଳ୍ପକୁ ଗ୍ରହଣ କରିବୁ, କେଉଁ କାର୍ଯ୍ୟ କରିବୁ, କେଉଁ କାର୍ଯ୍ୟ ନ କରିବୁ, ତାକୁ ଆମେ ଯଦି ସ୍ଥିର କରିପାରିବା ନାହିଁ, ସେ ଉଦ୍ଦେଶ୍ୟଟିକୁ ଯଦି ନ ଜାଣିପାରିବା, ତେବେ ଆମ ଜୀବନରେ ଦୁଃଖ ଛାଇଯିବ। ତେଣୁ ଆମର ବିବେକ ଖଟେଇ, ଗୁରୁ ଗୁରୁଜନ ମାନଙ୍କଠୁ ପରାମର୍ଶ ନେଇ ଯଦି ଆମେ ନିଜର ଉଦ୍ଦେଶ୍ୟଟିକୁ ସ୍ଥିର କରିଦବା, ତେବେ ସେଇ ଉଦ୍ଦେଶ୍ୟକୁ ପରିପୂରଣ କରିବା ଦିଗରେ ଯଦି ଆମେ ଆଗେଇ ଯିବା, ନିଶ୍ଚିତ ରୂପେ ଆମେ ଜୀବନରେ ସୁଖ ଶାନ୍ତି ପାଇବା। କାହିଁକି ନା ସେହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିବା। ତେଣୁ ଆମେ ଏଇଭଳି ଯଦି ୫ଟି କାରଣ ପ୍ରତି ଗୁରୁତ୍ୱ ଆରୋପ କରିବା, ନିଶ୍ଚିତ ରୂପେ ଆମ ଜୀବନରେ ଆମେ ଶାନ୍ତି ଏବଂ ସନ୍ତୋଷ ପାଇପାରିବା ଏବଂ ସମାଜକୁ, ପରିବାରକୁ ଏକ ଉନ୍ନତ ମାର୍ଗରେ ନବା ପାଇଁ ଆମେ ସକ୍ଷମ ହେଇପାରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦାରବିନ୍ଦ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।